ମୋ ନାଁ ହେଉଛି ଇତିସ୍ମିତା ବାରିକ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ଏବେ ଭୁବନେଶ୍ୱରରେ ରହୁଛି। ମୁଁ କିଛି ନ ଭଲ ଲାଇଫ୍ ଆଉ କ୍ୟାରିୟର ପାଇଁ।
କ୍ୟାରିୟର ମାନେ କ'ଣ ପଢ଼ାପଢ଼ି କରୁଛନ୍ତି?
ମୁଁ MBA କରିବି ଏଇ ବର୍ଷ।
MBA କରିବେ?
ହଁ।
ଆଉ ବାବା କଥା ଶୁଣିବେ? ଯାହା ମାଗୁଛନ୍ତି, ଆଗରୁ ଶୁଣିଛନ୍ତି ସବୁ ଜିନିଷ?
ହଁ, ଦେବେ।
ଦେବେ?
ହଁ।
ଜାଣିଛନ୍ତି ଶିବରାତ୍ରି କାହିଁକି ପାଳନ କରାଯାଏ ବୋଲି?
ଶିବ ପାର୍ବତୀ।
କ'ଣ ଆପଣଙ୍କ ନାଁ?
ମୋ ନାଁ ସୌମ୍ୟା। ମୋ ଘର ତ ରାଉରକେଲା, ଭୁବନେଶ୍ୱରରେ ରହୁଛୁ। ଏଇଠି ପଢ଼ୁଛି ବାୟୋଟେକ୍।
ଶିବରାତ୍ରି କାହିଁକି ପାଳନ କରାଯାଏ?
ଶିବ ପାର୍ବତୀଙ୍କର ବାହାଘର ହେଇଥିଲା।
ଆଉ ଆଜି ଯୋଉ ଶିବ ମନ୍ଦିର, ଲିଙ୍ଗରାଜ ମନ୍ଦିର କଥା କହିବା, ଏଠି ବ୍ୟବସ୍ଥା କ'ଣ ଅଛି, ଅବ୍ୟବସ୍ଥା କ'ଣ ଅଛି ଜାଣିଛନ୍ତି?
ଆମେ ତ ଏବେ ଆସିକି ପହଞ୍ଚିଲୁ, ତ ଏବେ ତକ ଆମେ ଯାଇନୁ ଭିତରକୁ। ନାଇଁ, ଲିଙ୍ଗରାଜ ପ୍ରଥମ ଥର ଆସିଛୁ। ଆଗରୁ ବହୁତ ୱିଶ୍ ଥିଲା ଆସିବା ପାଇଁ, କେବେ ଆସିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ।
ଲିଙ୍ଗରାଜ ମନ୍ଦିର ବିଷୟରେ?
ଟିଭିରେ ସବୁବେଳେ ଦେଖୁ, ଲାଇଭ୍ ଚାଲେ, ଯାହା ବି ହୁଏ ଭଲ ଲାଗେ ଦେଖିକି, ବଟ୍ ୱିଶ୍ ଥିଲା, ଆଜି ପୁରା ହେଲା। ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ହଁ, ସେଇ ମାନେ ମନର ଶାନ୍ତି ଆଉ ଭଲ କ୍ୟାରିୟର ଆଉ ଫ୍ୟାମିଲିର ଭଲ।
ସୁଶ୍ରୀ ସଙ୍ଗୀତା ସାହୁ। ମୋ ଘର ଭଦ୍ରକ, ମୁଁ ରୁହେ ଏଠି ଭୁବନେଶ୍ୱରରେ। ମୁଁ ଏଠି ଜବ୍ କରୁଛି ୱିଥ୍ ଷ୍ଟଡି।
କ'ଣ କହିବେ ମ୍ୟାଡ଼ାମ୍, ଶିବରାତ୍ରି ଗୋଟେ ଦିନ କାହିଁକି ଆମେ ପାଳନ କରନ୍ତି ଶିବରାତ୍ରି?
ଅବଭିୟସଲି ବିବାହର ପାଇଁ, ଶିବ ଆଉ ପାର୍ବତୀଙ୍କର ବିବାହ। ସତୀ ଏତେ ଦିନ ୱେଟ୍ କରିକି ଶିବଙ୍କୁ ଆଜି ବାହାରିଲେ, ତ ସେଥିପାଇଁ।
ଆଜି ମନ୍ଦିର ଭିତରକୁ ଯାଉଛନ୍ତି, କ'ଣ ମାଗିବେ ଠାକୁରଙ୍କୁ ଯେ ବାବା ମୋତେ କ'ଣ ଦିଅନ୍ତୁ?
ବାସ୍ ସବୁ ଲୋକ ଭଲରେ ରୁହନ୍ତୁ, ଓଡ଼ିଶାବାସୀ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଯାହାର ଏବେ ତ ବହୁତ ମ୍ୟାରେଜ୍ ସିଜନ୍ ଚାଲିଛି, ତ ସମସ୍ତଙ୍କର ବିବାହ ଯିବ। ନାଇଁ, କେବେ ଆସିବାର ସୁଯୋଗ ପାଇନଥିଲି। ଏଇଟା ଗୋଟେ କାଇଣ୍ଡ ଅଫ୍ ମ୍ୟାନିଫେଷ୍ଟେସନ୍ ହିଁ ଥିଲା କି ମୋତେ ଶାଢ଼ୀ ପିନ୍ଧିକି, ମୁଁ କେବେ ଶାଢ଼ୀ ବି ପିନ୍ଧେନି, ବାସ୍ ଲାଷ୍ଟ ଇୟର୍, ହଁ, ପ୍ରଥମ ଥର। Thank you, ଧନ୍ୟବାଦ। So sweet of you. ହଁ, ନିହାତି ସମସ୍ତେ ଖୁସିରେ ରହିଲେ ହିଁ ଆମକୁ ତ ଖୁସି ଲାଗିବ ନା, କି ଜଣେ ଯଦି ପ୍ରୋବ୍ଲେମରେ ରହୁଛି ତ ଆମକୁ ଭଲ ଲାଗିବନି? ଜଣେ ଖୁସିରେ ରହିଲେ। ସବୁ ପ୍ରକାରର ଭୋଗ ଆଣ୍ଟିଙ୍କଠୁ ନେଲୁ, ନେଇକି ପୂଜା କରିବାର, ବାସ୍, ଆଉ କିଛି ନାହିଁ।